ଆଜି PBK ହାଇସ୍କୁଲକୁ ହସ୍ତାକ୍ଷର ପରୀକ୍ଷା ଦେବା ପାଇଁ ଆସିଥିଲି। ମୁଁ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ଗତମରା ସ୍କୁଲ ଏଠାକୁ ପରୀକ୍ଷା ଦେବାକୁ ଆସିଥିଲି। ମୋତେ ପରୀକ୍ଷା ଦେଇକି ବହୁତ ଖୁସି ଲାଗିଲା।
ମୋର ସ୍କୁଲର ନାଁ ପାଞ୍ଚଗଡ଼ ବିଜୟ କୁମାର ଉଚ୍ଚ ବିଦ୍ୟାଳୟ, ବଅଁରପାଳ। ଆଜି ସମ୍ବାଦ କାର୍ଯ୍ୟକ୍ରମ ଥିଲା। ତ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଡ୍ରଇଂ କମ୍ପିଟିସନ୍ ଥିଲା ଓ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ହସ୍ତାକ୍ଷର କମ୍ପିଟିସନ୍ ଥିଲା ଓ ନବମ, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରବନ୍ଧ, ଭାଷା ଜ୍ଞାନ କମ୍ପିଟିସନ୍ ଥିଲା। ତ ହସ୍ତାକ୍ଷର କମ୍ପିଟିସନ୍ ବହୁତ ଭଲ ହେଲା।
ନାଇଁ, ଛୁଆମାନଙ୍କର ଭବିଷ୍ୟତ ପାଇଁ ଯେଉଁ ପ୍ରୟାସଟା କରାହେଇଛି, ସେଇଟା ବହୁତ ମୂଲ୍ୟରେ ବି ବହୁତ ଭଲ ହେଇଛି ବି। ଆଉ ଏମିତି ପ୍ରୟାସଟା ଯଦି ଜାରି ରହିବ, ଛୁଆମାନଙ୍କ ଭବିଷ୍ୟତ ବହୁତ କିଛି ଉଜ୍ଜଳ ହେଇପାରିବ। ଆପଣ ଏଇ ପ୍ରୟାସଟା ଏନି ଟାଇମ୍, ଏନି ମୋମେଣ୍ଟରେ ଯଦି ଆପଣ ଏଇଟାକୁ ଜାରି ରଖିବେ, ତାହେଲେ ଛୁଆମାନଙ୍କର ଲାଇଫ୍ ବହୁତ ଚେଞ୍ଜେସ୍ ବି ଆସିପାରିବ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ସମ୍ବାଦ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ଆଜି ଛାତ୍ରଛାତ୍ରୀ ନେଇନା ବାର୍ଷିକ ପ୍ରତିଯୋଗିତା ହେଇଛି। ପ୍ରଥମରୁ ପଞ୍ଚମ ଚିତ୍ରାଙ୍କନ, ଷଷ୍ଠ, ସପ୍ତମ, ଅଷ୍ଟମ ହସ୍ତାକ୍ଷର ଏବଂ ନବମ, ଦଶମ ଭାଷାଜ୍ଞାନ ପ୍ରବନ୍ଧ। PBK ହାଇସ୍କୁଲରେ ଆଜି ସେଣ୍ଟର ଗୋଟେ ହେଇଥିଲା ଏବଂ ମୈଦପୁର ଶିଶୁ ମନ୍ଦିରରେ ମଧ୍ୟ ଗୋଟେ ସେଣ୍ଟର ହେଇଥିଲା। ଏ ଦୁଇଟି ଇଏ ପରୀକ୍ଷା କେନ୍ଦ୍ର ହେଇଥିଲା। ଏଥିରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସମ୍ବାଦର କେବଳ ଖବରକାଗଜରେ ସୀମିତ ନୁହେଁ, ସମ୍ବାଦ ବିଭିନ୍ନ ପ୍ରକାର ସମାଜ ହିତକର ଏବଂ ଛାତ୍ରଛାତ୍ରୀମାନଙ୍କୁ କେମିତି ତାଙ୍କର ଇଏ ବଢ଼ିବ, ତାଙ୍କ ଅନ୍ତର୍ନିହିତ ଗୁଣ ପ୍ରତିଭା କେମିତି ବଢ଼ିବ, ସେଥିପାଇଁ ଏହା ପ୍ରୟାସ ଗୋଟିଏ। ଆଜି ପରୀକ୍ଷା ହେଇଛି, କାଲି ତାଙ୍କର ରେଜଲ୍ଟ ଖବରକାଗଜରେ ପ୍ରକାଶ ପାଇବ ଏବଂ ଆଜି ମଧ୍ୟ ଆମେ ଫୋନରେ ଜଣାଇଦେବୁ କେଉଁ କେଉଁମାନେ କେଉଁ କେଉଁ ସ୍ଥାନ ଅଧିକାର କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ କରିଦେବି। ସ୍କୁଲ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ସହଯୋଗ କରିଥିଲେ। ଭଲ ଶାନ୍ତି ଶୃଙ୍ଖଳା ସହ ପରୀକ୍ଷା ଅନୁଷ୍ଠିତ ହେଲା। ଧନ୍ୟବାଦ।
ସମ୍ବାଦର ଆଉ ଆମ ଓଡ଼ିଶାର ଯେଉଁ ହସ୍ତାକ୍ଷର, ଚିତ୍ରାଙ୍କନ ଆଉ ରଚନା ପ୍ରତିଯୋଗିତା ଆମ ଓଡ଼ିଆ ଭାଷାକୁ ଆଗକୁ ନେବା ପାଇଁ, ଭାଷାର ସୁରକ୍ଷା ପାଇଁ ଏହା ଏକ ଭଲ ପଦକ୍ଷେପ। ମୁଁ ଏଥିପାଇଁ ସମ୍ବାଦର ପ୍ରତିଷ୍ଠାତା ସୌମ୍ୟ ବାବୁଙ୍କୁ ଧନ୍ୟବାଦ ଦେବି। ସେ ତାଙ୍କର ଓଡ଼ିଆ ଭାଷାକୁ ସାଇତି ରଖିବା ପାଇଁ, ଏହାକୁ ଉଜାଗର କରିବା ପାଇଁ, ଏହାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା ଆକ୍ଚୁଆଲି ବନ୍ଦନୀୟ। ଆଉ ଏଇଟା ପ୍ରତିବର୍ଷ ହେଉଥିଲା। ଆଖପାଖ ପ୍ରାୟ 10-15ଟି ସ୍କୁଲର ପିଲାମାନେ ଆସିକି ଏ ବଅଁରପାଳ ପାଞ୍ଚଗଡ଼ ବିଜୟ କୁମାର ହାଇସ୍କୁଲରେ ପରୀକ୍ଷା ଦେଇଛନ୍ତି।
ଆଜି ଆମର ଚତୁର୍ଥ ସ୍ତମ୍ଭର ମୁଖ୍ୟ ସମ୍ବାଦ ତରଫରୁ ଆମ ଓଡ଼ିଶା ସୌଜନ୍ୟରେ ପାଞ୍ଚଗଡ଼ ବିଜୟ କୁମାର ହାଇସ୍କୁଲ ପରିସରରେ ଆମ ଏ ଆଖପାଖର ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଅଂଶଗ୍ରହଣ କରିଥିଲେ। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପିଲାମାନେ ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେଇଥିଲା ବେଳେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ ସେମାନେ ସୁନ୍ଦର ହସ୍ତାକ୍ଷର ପ୍ରତିଯୋଗିତାରେ ଭାଗ ନେଇଥିଲେ। ତା ସହିତ ନବମ, ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଭାଷାଜ୍ଞାନ ଆଉ ପ୍ରବନ୍ଧ ଉପରେ ପ୍ରତିଯୋଗିତା ହେଇଥିଲା। ସୁରୁଖୁରୁରେ ପରୀକ୍ଷା ସମ୍ପନ୍ନ ହେଲା। ବହୁତ ପିଲା ଆସିଥିଲେ, ଅଂଶଗ୍ରହଣ କଲେ। ବିଚାରକମାନେ ଆସିଛନ୍ତି, ସେମାନେ ଆସି ପରୀକ୍ଷା ପରେ ମୂଲ୍ୟାୟନ କରୁଛନ୍ତି ଏବଂ ଅଳ୍ପ ସମୟ ପରେ ବିଭିନ୍ନ ବିଭାଗରେ କୃତି ଅର୍ଜନ କରିଥିବା ପିଲାମାନଙ୍କୁ ସେମାନେ ଚିହ୍ନଟ କରିବେ। ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲାଙ୍କୁ ବିଭିନ୍ନ ପ୍ରକାର ମାନପତ୍ର ସହ ପୁରସ୍କାର ଦେବାର ବନ୍ଦୋବସ୍ତ ହେଇଛି ବୋଲି ଆମର ଯିଏ ସମ୍ବାଦର ପ୍ରତିନିଧି ଏଠି ଅଛନ୍ତି ରାଜେଶ ଭାଇ, ତାଙ୍କ ସୂତ୍ରରୁ ପ୍ରକାଶ ଆମେ ଜାଣିଛୁ। ତା ସହିତ ଏଠି ପାଞ୍ଚଗଡ଼ ବିଜୟ କୁମାର ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ, ଆମ ଆଖପାଖର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ପୂର୍ଣ୍ଣ ପ୍ରାଣରେ ସହଯୋଗ କଲେ, ଅଭିଭାବକମାନେ ସହଯୋଗ କଲେ। ଆମର ଯେଉଁ ମିଡ଼ିଆ ଭାଇମାନେ ସେମାନେ ସମସ୍ତେ ଆସିଥିଲେ, ସେମାନେ ମଧ୍ୟ ଏଇ ପ୍ରତିଯୋଗିତାରେ ସକ୍ରିୟ ଅଂଶଗ୍ରହଣ କରି ଉତ୍ସାହିତ ପିଲାମାନଙ୍କୁ କରିଥିଲେ। ନିଶ୍ଚିତ ଭାବରେ ଏହା ସମ୍ବାଦର ଏକ ସମସ୍ତଙ୍କ ପାଇଁ ଏକ ଉତ୍ସାହପ୍ରଦ ପ୍ରେରଣାଦାୟୀ ପ୍ରତିଯୋଗିତା ଆଉ ପିଲାମାନଙ୍କର ଲୁକ୍କାୟିତ ପ୍ରତିଭାର ବିକାଶ ପାଇଁ ଏହା ଏକ ପ୍ରକୃଷ୍ଟ ମାଧ୍ୟମ। ପିଲାମାନେ ନିଜେ ତାଙ୍କର ଦକ୍ଷତା ପ୍ରତିପାଦନ କଲେ, ତା ସହିତ ନିଜ ପାଇଁ ଗୌରବ ଆଣିଲେ, ବିଦ୍ୟାଳୟ ପାଇଁ ଗୌରବ ଆଣିଲେ ଏବଂ ତାଙ୍କୁ ସ୍ୱୀକୃତି ମିଳି ନିଶ୍ଚିତ ଭାବରେ ଇଏ ସମ୍ବାଦ ପ୍ରଦାନ କରୁଛି। ସେଇଥିପାଇଁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ସମ୍ବାଦ ପରିବାରକୁ।